ଏଟା କ'ଣ ହଉଛି? ଆରେ, ଭୂମିକମ୍ପ ହଉନି ତ?
ସେ ଯେତେବେଳେ ତଳକୁ ଅନେଇଲା ତ
ରାମୁ ହାତୀ, ଏ ଗଛରେ ମୋର ଘର ଅଛି, ରହିଯାଅ, ନହେଲେ ଏଟା ଭାଙ୍ଗିଯିବ।
ଆରେ, ଅନ୍ୟ କୋଉଠି ତମ ନିଜ ଘର ବନେଇବ। ମୁଁ ରହିପାରିବିନି। ମୁଁ ତ ଆକୁ ପକେଇକି ହିଁ ରହିବି।
ଗୋଟିଏ ଜଙ୍ଗଲରେ ରାମୁ ନାମକ ହାତୀ ଗୋଟିଏ ରହୁଥିଲା, ଯିଏ ବହୁତ ଦୁଷ୍ଟ ଆଉ କ୍ରୂର ଥିଲା। ତାକୁ ଗଛ ଭାଙ୍ଗିବାକୁ ବହୁତ ମଜା ଲାଗୁଥିଲା, ଆଉ ବେଶ କରି ସେଇ ଗଛ ଯେଉଁଠି ପକ୍ଷୀମାନଙ୍କର ବସା ଥାଏ। ଆରେ ରାମୁ ହାତୀ, ମୋ ବସା ଏବେ ଗଳି ପଡ଼ିବ, ରହିଯାଅ, ନହେଲେ ମୋ ବସା ଗଳି ପଡ଼ିବ।
ମୋତେ ଅଟକେଇବନି। ମୁଁ ତମ ଘରକୁ ପକଉଛି। ମୋତେ ଦେଖିବାର ନାହିଁ ତମ ଘର କୋଉଠି।
ରାମୁ ହାତୀ ବାରମ୍ବାର ମୁଣ୍ଡରେ ଗଛକୁ ହଲଉଥିଲା, ଆଉ ଟିନୁର ବସା ବି ତଳେ ଗଳି ପଡ଼ିଲା। ସେ ହସି ହସି ସେଇ ଜାଗାରୁ ଚାଲିଗଲା, ଆଉ ଟିନୁ ଚଢ଼େଇ କାନ୍ଦୁଥିଲା। ଏହିଭଳି ସେ ଜଙ୍ଗଲରେ ଶହ ଶହ ପକ୍ଷୀମାନଙ୍କର ବସାକୁ ଭାଙ୍ଗି ଦେଇଥିଲା। ଏହି ଜଙ୍ଗଲରେ ଗୋଟିଏ ଅପଙ୍ଗ ଶୁଆ ମଧ୍ୟ ରହୁଥିଲା, ଯାହା ପାଖରେ କୌଣସି ବସା ନଥିଲା। ତା ପାଖରେ କଳା କାଉ ଆସିଲା ଆଉ କହିଲା,
ମିଠୁ, କେମିତି ଅଛ ତମେ? ହଁ, ମୁଁ ତ ଭଲ ଅଛି, ତମେ କେମିତି? ମୁଁ ତ ଭଲ। ଆଉ କୁହ, ଏ ଗଛରେ କ'ଣ କରୁଛ? ମୁଁ ଭାବୁଥିଲି ଏ ଗଛ ଉପରେ ନିଜ ଘର ବନେଇବି, ହେଲେ ମୁଁ ତ ବିକଳାଙ୍ଗ, ମୁଁ ଏକୁଟିଆ କେମିତି ବନେଇବି? ଭଲ ହେଲା ତମେ ଆସିଲ। ସାଙ୍ଗ, ମୋତେ ଟିକେ ସାହାଯ୍ୟ କରିପାରିବ ଘର ବନେଇବାକୁ? ଆରେ, ମୋତେ ତ ମୋ ଗର୍ଲଫ୍ରେଣ୍ଡ ସହିତ ଦେଖା କରିବାକୁ ଯିବାର ଅଛି, ଆଉ ସେଇଠି ନଗଲେ ସିଏ ତ ରାଗିବ। ଆଚ୍ଛା ହଉ।
ତା କଥାକୁ ମଝିରେ ଛାଡ଼ିକି ସେ ସେଇ ଜାଗାରୁ ଉଡ଼ିଗଲା।
ହେ ଠାକୁର, ତମେ ମୋତେ ବିକଳାଙ୍ଗ କାହିଁକି କରିଲ? ଏବେ ଏକୁଟିଆ ଯଦି ଘର ବନେଇବି, ତାକୁ ତ ମାସ ଲାଗିଯିବ।
ଶୁଆ ଅଳ୍ପ ଟିକେ କାନ୍ଦିଲା। ତାପରେ ସାହସ କରି ସେ ନିଜ କାମରେ ଲାଗିଗଲା। ସେ ଧୀରେ ଧୀରେ ଗଛର ଡାଳଗୁଡ଼ିକ ସଂଗ୍ରହ କରିବା ଆରମ୍ଭ କରିଦେଲା, ଯେଉଁଥିରେ ପାଖାପାଖି 25 ଦିନ ଲାଗିଗଲା। ଆଉ ଗୋଟିଏ ମାସ କଡ଼ା ପରିଶ୍ରମ ପରେ ସେ ନିଜ ବସାକୁ ତିଆରି କରିଦେଲା।
ହେ ଠାକୁରଙ୍କର ଦୟା, ଶେଷରେ ମୁଁ ମୋର ଘର ବନେଇ ପାରିଲି।
ସିଏ ତାର ବସାରେ ବସି ବିଶ୍ରାମ ନେଲା। ତା ମୁହଁରେ ଅଲଗା ପ୍ରକାର ଖୁସି ଝଲକୁଥିଲା। ଧୀରେ ଧୀରେ ପକ୍ଷୀମାନେ, ଅନ୍ୟ ଜୀବଜନ୍ତୁମାନେ ତା ପାଖରେ ଜମା ହେଇଗଲେ। ଯା ହଉ ଶୁଆ, ତମେ ଆଜି ପ୍ରମାଣ କରିଦେଲ, ଯେତେ ଅସୁବିଧା ଥିଲେ ମଧ୍ୟ ପରିଶ୍ରମ କଲେ ଫଳ ନିଶ୍ଚୟ ମିଳେ, ଆଉ ଚେଷ୍ଟା କଲେ ଅସମ୍ଭବ ବି ସମ୍ଭବ ହେଇପାରେ। ଏହିଭଳି ତା ଆଗରେ ସମସ୍ତେ ତାର ପ୍ରଶଂସା କରୁଥିଲେ। ଆଉ ସନ୍ଧ୍ୟା ହେବା ଯାଏଁ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ତାପରେ ମିଠୁ ବି ଶୋଇପଡ଼ିଲା। ସକାଳୁ ସକାଳୁ ଅଜବ ଧମ୍ ଧମ୍ ଶବ୍ଦରେ ଶୁଆର ଆଖି ଖୋଲିଗଲା।
ଆରେ, ଏଟା କ'ଣ ହଉଛି? ଆରେ, ଭୂମିକମ୍ପ ହଉନି ତ?
ସେ ଯେତେବେଳେ ତଳକୁ ଅନେଇଲା ତ ରାମୁ ହାତୀ ଗଛକୁ ଜୋରେ ଜୋରେ ବାଡ଼ଉଥିଲା।
ରାମୁ ହାତୀ, ଏ ଗଛରେ ମୋର ଘର ଅଛି, ରହିଯାଅ, ନହେଲେ ଏଟା ଭାଙ୍ଗିଯିବ।
ଆରେ, ଅନ୍ୟ କୋଉଠି ତମ ନିଜ ଘର ବନେଇବ। ମୁଁ ରହିପାରିବିନି। ମୁଁ ତ ଆକୁ ପକେଇକି ହିଁ ରହିବି।
ଆଖପାଖରେ ଅନ୍ୟ ଜୀବଜନ୍ତୁ ଜମା ହେଇଗଲେ। ତେବେ ସେ ଗଛ ସହିତ ଶୁଆର ବସା ବି ଗଳି ପଡ଼ିଲା। ବସା ତଳେ ପଡ଼ି ଭାଙ୍ଗିଗଲା। ଏହା ଦେଖି ଶୁଆର ମନ ଭରିଗଲା।
ଖରାପ ରାମୁ ହାତୀ, ମୁଁ ଗୋଟେ ବିକଳାଙ୍ଗ ମିଠୁ। ମୁଁ ଏ ଘରକୁ ଗୋଟେ ମାସ ଯାଏ କେତେ କଷ୍ଟରେ ବନେଇଥିଲି, ହେଲେ ତମେ ମୋର କଥା ଶୁଣିଲନି ଆଉ ଆକୁ ଭାଙ୍ଗିଦେଲ।
ଆରେ ଆରେ, ରହିଯାଅ ସାଙ୍ଗ। ଆରେ, ମୁଁ ତ ଜଙ୍ଗଲର ସବୁ ପକ୍ଷୀକୁ କହୁଛି, ନିଜ ଘରକୁ ଟିକେ ଶକ୍ତ କର, ଯେମିତି ଗଛ ପଡ଼ିଲେ ସେଟା ଭାଙ୍ଗିବନି। ଆଉ ଅନ୍ୟ କୋଉଠି ଯାଇକି ବନାଅ।
ଏମିତି ଯଦି ଦୁର୍ବଳ ଘର ତମେ ତିଆରି କରିବ, ହେଲେ ମୋର ପକେଇବା ପରେ ସେଟା ଭାଙ୍ଗିବା ପାଇଁ ତମକୁ ପ୍ରସ୍ତୁତ ରହିବା କଥା।
ସେଇ ଦିନଠାରୁ ଶୁଆ 2 ଦିନ ପର୍ଯ୍ୟନ୍ତ କାହା ଆଖିକୁ ବି ଆଉ ଦେଖାଗଲାନି। ଦିନେ ସୋନୁ ପାରା ଜଙ୍ଗଲରେ ସବୁଆଡ଼େ ହାଲ୍ଲା କରିଦେଲା।
ମିଠୁ ଭୂତ ହେଇଗଲାଣି, ତାହାର ଆତ୍ମା ଏଠି ସେଇଠି ବୁଲୁଛି, ସମସ୍ତେ ସାବଧାନ ରହିବ।
ଧୀରେ ଧୀରେ ଏ କଥା ଜଙ୍ଗଲ ସାରା ଖେଳେଇ ହେଇଗଲା ଆଉ ଶେଷରେ ରାମୁ ହାତୀ କାନରେ ପଡ଼ିଲା।
ମିଠୁ କୋଉଠି ପଳେଇଥିବ, ଆଉ ଏ ପାଗଳ ମିଛ ମିଛ କହୁଛି ମିଠୁ ମରିଯାଇଛି। ମୁଁ ଯେମିତି ଡରିଯିବି।
ତା ପରଦିନ ରାମୁ ହାତୀ ଜଙ୍ଗଲରେ ପାଣି ପିଇବା ପାଇଁ ଗୋଟିଏ ଜାଗାକୁ ଗଲା, ଯେଉଁଠି ଅନ୍ୟ ଜୀବଜନ୍ତୁ ମଧ୍ୟ ଜମା ହୋଇଥିଲେ।
ଆରେ, ଏଇଠି ବି ପତଳା ଗଛ ହିଁ ଅଛି, ଆଙ୍କୁ ପକେଇବାରେ ମଜା ଲାଗୁନି।
ଏବେ ଗଛଗୁଡ଼ିକ ଭାଙ୍ଗିବା ବନ୍ଦ କର ରାମୁ ହାତୀ, ନହେଲେ ଶୁଆର ଆତ୍ମା ଜମା ଛାଡ଼ିବନି।
ମିଠୁର ଭୂତ, ମିଠୁର ଭୂତ।
ଏତିକି କହି ରାମୁ ହାତୀ ସେଇ ଗଛକୁ ମାରିବା ଆରମ୍ଭ କଲା ଯୋଉଠି ମଇନାର ବସା ଥିଲା।
ଭାଙ୍ଗିଯା, ଆରେ ଭାଙ୍ଗିଯା।
ଆରେ ରାମୁ ହାତୀ, ମୋ ବସା ଥିବା ଗଛକୁ ତୁ କାହିଁକି ଭାଙ୍ଗୁଛୁ?
ଆରେ ତମେ ତ କହିଲ ମିଠୁର ଆତ୍ମା ଆସିଯିବ, ଆରେ ଡାକିଦିଅ ତାହାର ଭୂତକୁ।
ଏପରି କହି ସେ ବାରମ୍ବାର ସେ ଗଛକୁ ଧକ୍କା ଦେଉଥିଲା।
ରାମୁ ହାତୀ, ରହିଯାଅ।
ଏ ଶବ୍ଦ କୋଉଠିରୁ ଆସୁଛି?
ତେବେ ସମସ୍ତେ ଦେଖିଲେ ଯେ ସେଇ ଗଛ ଉପରେ ବି ଆସି ଶୁଆ ବସିଛି।
ତମ ଏ ଖରାପ କର୍ମ ଯୋଗୁଁ ମୋର ଘର ଭାଙ୍ଗିଥିଲା, ଆଉ ତାହାର ଦୁଃଖରେ ମୋର ପ୍ରାଣ ହରେଇଲି। ଆଉ ଯଦି ରହିବନି ହେଲେ ତମର ଏ ଖରାପ କର୍ମ ଯୋଗୁଁ ମୁଁ ତମକୁ ଶାସ୍ତି ଦେବି।
ଓହୋ, ତମେ ମରିଯାଇଛ ଆଉ ମୋ ଆଗକୁ ତମ ଭୂତ ଅଛି। ଠିକ ଅଛି, ହେଲେ ମତେ ତମେ ଶାସ୍ତି ଦେଇପାର, ଏମିତି ଅନୁରୋଧ କରୁଛ କାହିଁକି?
ଠିକ ଅଛି, ଏବେ ଦେଖ।
ତାର ଏତିକି କହିବା ମାତ୍ରେ ରାମୁ ହାତୀ ପବନରେ ଉଡ଼ିଗଲା।
ଆରେ ବାପରେ, ମୁଁ ଏମିତି ପବନରେ ଉଡୁଛି କେମିତି?
ସମସ୍ତେ ଦେଖି ଏହା ଆଶ୍ଚର୍ଯ୍ୟ ହେଇଗଲେ। ରାମୁ ହାତୀ ପବନରେ ଉଡ଼ି ଉଡ଼ି ନଈର ଠିକ୍ ଉପରେ ଯାଇକି ଅଟକିଗଲା।
ମୁଁ ତମକୁ ପାଣି ଭିତରେ ପକେଇଦେବି, ଆଉ ସେ ପାଣି ଭିତରେ ରହିକି ତମେ ମରିବ।
ଆରେ ନାଇଁ ମିଠୁ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ମୋଠୁ ବହୁତ ବଡ଼ ଭୁଲ ହେଇଗଲା ଯେ ମୁଁ ତମର ଘର ଭାଙ୍ଗିଲି ଆଉ ତମକୁ ଘରରୁ ବାହାର କରିଲି।
ହେଲେ ମୁଁ ତମକୁ ଛାଡ଼ିବି କାହିଁକି? ତମକୁ ତ ମରିବାକୁ ହିଁ ପଡ଼ିବ।
ମୁଁ ତ ତମକୁ ଫେରେଇ ଆଣିପାରିବିନି, ହେଲେ କଥା ଦଉଛି, ମୋ ଯୋଗୁଁ ଯେତେ ପକ୍ଷୀମାନଙ୍କର ଘର ଭାଙ୍ଗି ଯାଇଛି ସମସ୍ତଙ୍କୁ ମୁଁ ଘର ବନେଇଦେବି, ଆଉ ମୁଁ କେବେ ବି ଗଛ ପକେଇବିନି। ଦୟାକରି ମୋତେ ଛାଡ଼ିଦିଅ।
ଏତିକି କହିବା ପରେ ରାମୁ ହାତୀ ମାଟିକୁ ଆସିଗଲା।
ଯାଅ, ଯାଇକି ଟିନୁ ଚଢ଼େଇକୁ ଗୋଟେ ନୂଆ ଘର ଦିଅ।
ହଁ, ମୁଁ ଏବେ ଯାଉଛି।
ଏତିକି କହି ରାମୁ ହାତୀ ସାଙ୍ଗେ ସାଙ୍ଗେ ସେଇଠୁ ଦୌଡ଼ିକି ଚାଲିଗଲା।
ମୋତେ କ୍ଷମା କରିଦିଅ ଟିନୁ, ମୁଁ ତମ ଘର ଭାଙ୍ଗି ଦେଇଥିଲି, ତା ବଦଳରେ ମୁଁ ଗୋଟେ ନୂଆ ଘର ତିଆରି କରିଦେବି।
ଏହା ଶୁଣି ଟିନୁ ଖୁସି ହେଇଗଲା ଆଉ ହାତୀ ଗଲା କାଠି ଜମା କରିବା ପାଇଁ।
ଆରେ ମିଠୁ, ତମେ କ'ଣ ସତରେ ମରିଯାଇଛ?
ଆରେ ନାହିଁ ନାହିଁ, ମୁଁ ତ ଜୀବିତ।
ହେଲେ ତମେ ସେ ରାମୁ ହାତୀକୁ ପବନରେ କେମିତି ଉଡ଼େଇଲ?
ସେଇ କାମଟା ମିଠୁ ନୁହେଁ, ମୁଁ କରିଥିଲି।
ନୀଳପରୀ,
ମିଟୁର ବସା ଭାଙ୍ଗିଲା ପରେ ଯେତେବେଳେ ମିଟୁ କାନ୍ଦୁଥିଲା, ତା ପାଖରେ ମୁଁ ଆସି ପହଞ୍ଚିଗଲି। ତାପରେ ସେ ମୋ ଆଗରେ ସବୁ କଥା କହିଲା ଆଉ ତାପରେ ମୁଁ ଗୋଟେ ପ୍ଲାନ୍ କଲି, ଯେଉଁଥିରେ ଆମେ ସମସ୍ତେ ମିଶିକି ସେ ରାମୁ ହାତୀକୁ ଉଚିତ ଶିକ୍ଷା ଦେଲୁ।
ତମେ ବହୁତ ବଢ଼ିଆ କାମ କରିଛ ନୀଳପରୀ।
ଏହା ଶୁଣି ନୀଳପରୀ ସେ ଜାଗାରୁ ଚାଲିଗଲା ଆଉ ରାମୁ ହାତୀ ପୁଣି ଫେରି ଆସିଲା।
ମିଠୁ, ମୁଁ ଟିନୁର ଘର ବନେଇଦେଲି, ଏବେ ମୁଁ ତମର ଘର ତିଆରି କରିଦେବି। ଆଉ ଯେତେ ସମୟ ସବୁ ପକ୍ଷୀମାନଙ୍କର ଘର ମୁଁ ତିଆରି ନ କରିଦିଏ, ମୁଁ ଶାନ୍ତିରେ ବସିବିନି।
ଠିକ୍ ଅଛି, ଶୀଘ୍ର ଯାଅ, ନହେଲେ ତ।
ନା ନା, ଯାଉଛି ମୁଁ।
ଏତିକି କହି ରାମୁ ହାତୀ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା। ଆଉ ସମସ୍ତେ ସେଇ ଜାଗାରେ ଜୋରେ ଜୋରେ ହସି ହସି ଶୁଆର ପ୍ରଶଂସା କରୁଥିଲେ। ତାପରେ ରାମୁ ହାତୀ ସବୁ ପକ୍ଷୀମାନଙ୍କୁ ଗୋଟିଏ ବସା ତିଆରି କରିଦେଲା। ଆଉ ସେ କେବେ ବି ଜାଣିପାରିଲାନି କି ଶୁଆ ଅସଲରେ ଏବେ ବି ବଞ୍ଚିଛି।